ଦୁଇ ଆଡ଼ୁ ଟାଟି କବାଟ ଦେଇକିରି ଶୋଇଦେଲେ ଆର୍ ଶଙ୍କୁ ଟଙ୍ଗିଆ ବାଟେ ଫେସା ଫେସା କରି ପିଟିଲା। ସଭେ ରଡ଼ଲେ।
କିଏ ପିଟିଲା?
ଏ ଝିଅର ବାପା।
କାହିଁନା ତାର ନା?
ରାଜକୁମାର ମେହେର।
କାହା କାହାକେ ଆକ୍ରମଣ କଲା?
ତା ଝିଅଟାକେ, ତାର ମାଇକିଣାଟାକେ, ତାର ଭାଇଟାକେ ଆଉ ତା ଝିଅ ମାମୁଁଟାକେ।
କିଏ କାଣା ହେଇଛି?
ତା ଝିଅ ସାନ ଝିଅଟା ଖରାପ ହେଇଗଲାନ।
ହଁ।
ଆର୍ ତାର୍ ମାଇକିଣାଟା ସିରିୟସ୍ ଅଛେ, ବୁର୍ଲା ନେଲେନ।
ହଁ।
ଆର୍ ତାର୍ ମାମୁଁଟା ବି ଆଡ଼ମିଟ୍ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଟାଙ୍ଗିଆ ଚୋଟରେ ଆହତ ହୋଇଥିବା ଜଣେ 12 ବର୍ଷୀୟା ନାବାଳିକା ଶ୍ରାବଣୀ ମେହେରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ମୃତ ଶ୍ରାବଣୀଙ୍କର ମା ଡୁଲେଶ୍ୱରୀଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ଆଉ ମୃତ ଶ୍ରାବଣୀଙ୍କର ସମ୍ପର୍କୀୟ ମାମୁଁ ପୀତବାସ ଅତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମଙ୍ଗଳମୁଣ୍ଡା ଗ୍ରାମର ଶ୍ରାବଣୀ, ଶ୍ରାବଣୀଙ୍କ ମା ଓ ମାମୁଙ୍କୁ ଶ୍ରାବଣୀଙ୍କ ବାପା ରାଜକୁମାର ବିଳମ୍ବିତ ରାତିରେ ଘରକୁ ପହଞ୍ଚିବା ପରେ ସ୍ତ୍ରୀ, ପିଲାଛୁଆ ଓ ଶଳା ଉପରେ ପାଟିତୁଣ୍ଡ କରିଥିଲେ। ପରେ ଏହି ଯୁକ୍ତିତର୍କରୁ ହଠାତ୍ ରାଜକୁମାର ଉତ୍କ୍ଷିପ୍ତ ହୋଇପଡ଼ି ନିଜ ଟାଙ୍ଗିଆ ସାହାଯ୍ୟରେ ପରିବାରର ସମସ୍ତଙ୍କୁ ଆକ୍ରମଣ କରିଥିଲେ। ତେଣୁ ଏହି ଘଟଣାରେ ନିରୀହ ଶ୍ରାବଣୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶ୍ରାବଣୀଙ୍କର ମା ଓ ମାମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ କରୁଛନ୍ତି।
କେତେବେଳର ଘଟଣା ଏଇଟା?
ଏଇଟା ରାତି 1 ବଜେ।
ରାତି 1 ବଜେ?
ହଁ।
ଡକା ହକା କଲେ କାଁ ବୋଇଲେ?
ହଁ, ରଡ଼ାରୁଡ଼ି କଲେ ଯେନ୍ତା ଆମେ ପାଶେ ଥିନୁ, ଆମେ ଉଠିକିରି ଗନୁ। ସେ ଟଙ୍ଗିଆ ବାଟେ ଯେତେ ପିଟୁଥିଲା, ମୁଇଁ ମୋର୍ ଡରିଦେଲି। ତାଙ୍କର ଭାଇ ଗୁରେ ବି ଟିକେ ଛାଡ଼ିକି ରହୁଛନ୍, ସେମାନେ ଆସିଲେ, ହେଟା ତାଙ୍କୁ ବି ଏଥର ପିଟିଲା। ମୁଇଁ ରହିଲି। ଲାଷ୍ଟରେ ସେ ଟଙ୍ଗିଆଟା ଯେନ୍ତା ଭାଙ୍ଗିଗଲା ବେଣ୍ଟ, ଏଥର ଆମର୍ ଘର ଆଡ଼େ ଆସିଲା। ଆମର୍ ଘର ଆଡ଼େ ଆସିଲା ଯେନ୍ତା, ଆମେ ବି ପେଲା ଢେକଲା ହେଲୁ ତାର୍ ସାଙ୍ଗେ। ବାଡ଼ିରେ ଧରିକି ଆଇଥିଲା, ଆମର୍ ଘରକେ ଯେନ୍ ଆଇଥିଲା, ବାଡ଼ିରେ ଧରିକି ଆଇଥିଲା।
ପିଟବାର ରିଜନ୍ କାଣା? କାହିଁ ଥିଲେ ସେ ଏମିତି ଆକ୍ରମଣ କଲା?
କାଇଁ ଲାଗି କରୁଛି ଯେ ତାର୍ କାଇଁ ଜାନବ। କାଲି ବୋଲଥାଏ ମୋତେ ପିଟୁଛନ୍, ମୋତେ ପିଟି ଦେବେ ଏନ୍ତା ବୋଇଲା। ବୋଇଲେ କାହିଁ ଲାଗି ପିଟବେ କାଣା ବୋଲିକିରି ଆହୁରି ତାଙ୍କୁ ଭୁର୍ତାଲୁ, କହିଲୁ। ତାର୍ ବୁଆ ବି ଆଇଥିଲା, କାଇଁ କାଇଁ କଥାବାର୍ତ୍ତା ହେଲେ, କାଣା କାଣା କଲେ। ଆର୍ ରାତି ଇଟା ତାର୍ ବୁଆ ପଲାଲା, ତାର୍ ମାନେ ରାତି ଘଟଣା କରିଛନ୍। ଇନେ ଅଛି।
ଇଏ ପୀତାମ୍ବର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।